ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ଚନ୍ଦ୍ରିକା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ କେନ୍ତା ଅଛନ୍ ଆପଣମାନେ, କମେଣ୍ଟ କରି କରି ବତାବେ। ଆଉ ଏଛେନ୍ ସନ୍ଧ୍ୟାର କେତେ, 6:30, 7 ବାଜବାନ। ଆଉ ମୁଇଁ ଆଜି ଦେଖୁନ୍ ଫ୍ରେଶ୍ ବି ନାହିଁ, ଭଲ୍ ନାଇଁ ଲାଗଲା ଟିକେ। ଶୋଇଥିଲି, ଲେଟ୍ରେ ଉଠିଲି। ଆଉ ମୁଁ ଖାଲି ହେନ୍ତାନ ଧୋଇ ଦେଇଛେ। ଆଉ ଆଜି ମୁଡ଼୍ ସଫା କରିଥିଲି ବେଲେ ତେଲ୍ ବି ଲଗେଇଛେ। ଦେଖୁନ୍, ମା ତେଲ୍ ଲଗେଇ ଦେଇଛନ୍ ବେଲେ ପୁରା ଇଆଡ଼େ ମାନେ ତେଲ୍ ବି ଆସିଛେ। ହେନ୍ତା କଲେ କେତେ ସିନା। ଆଉ ମତେ ଟିକେ ମୁଡ଼୍ ଧୋଇଲା ଦିନ ତ ମୁଡ଼୍ ଚିଆଁସି ବେଲେ ସାଙ୍ଗେ ସାଙ୍ଗେ ମୁଇଁ ତେଲ୍ ଲଗେଇ ନେସି। ଆଉ ଏମାନେ ଆଜି ନାଇଁ ଆସ୍ବା ତେଲ୍, କେତେବେଲେ ଆସ୍ବେ? ଆଜି ହଷ୍ଟେଲ୍ ଆଡ଼ମିସନ୍ ଫେର୍ ଅଛେ, ଲେଟ୍ ହେବା କହୁଥିଲେ, କେତେବେଲେ ଆସ୍ବେ ଦେଖୁନ୍। ଜଲ୍ଦି ଆସ୍ବେ ବେଲେ ଆପଣମାନଙ୍କର ସାଙ୍ଗେ ଟିକେ କଥା କରାମି। ଆଉ ଏମାନେ ଭିଡ଼ିଓ ନାଇଁ ଆସିଲେ ନା ମତେ ବହୁତ ଭଲ୍ ଲାଗ୍ସି, ହେଥିର୍ଲାଗି ଏ ସାଙ୍ଗେ କର୍ମା ଭିଡ଼ିଓ କହିସି। ହେଲେ ଆଜି ବହୁତ ବିଜି, ମାନେ ଆସିଲେ ଜଲ୍ଦି ବି ଗଲେ କଲେଜ, ଆଉ ଫେର୍ ଜଲ୍ଦି ଆସିଲେ, ଜଲ୍ଦି ନାଇଁ, ଲେଟ୍ରେ ଆସିଲେ, ଖାଇକରି ସାଙ୍ଗେ ସାଙ୍ଗେ ପଲାଲେ। ଆଉ ଆସୁ ଆସୁ ଲେଟ୍ ହେଇଯିବା ରାତି। ବେଲେ ମୁଇଁ ଏଛେନ୍ ବନାମି, କାଣା ବନାମି ଭାବୁଛେଁ। ଆଉ ମା ତ ରାତି ଆଉ ଭାତ୍ ନାଇଁ ଖାଇବା, ସେମାନଙ୍କୁ ଭାତ୍ ଖାଇବାକେ ଇଚ୍ଛା ନାଇଁ ଲାଗ୍ବା। ଭାତ୍ ବେଲେ ଦୁଇ ପହରଟା ହଜମ୍ ନାଇଁ ହେବା ବେଲେ ରାତି ରାତି ରୁଟି ପକଉଛେଁ ଆଉ ରୁଟି ବନେଇଦେମି ଏଛେନ୍। ଆଉ ଆମର୍ ଲାଗି, ଆମ ଦୁଇ ଜଣର ଲାଗି ଭାତ୍ ବନାମି ଆଉ ତରକାରୀଟେ ବନାମି ବେଲେ ହେଇଯିବାନ। ଆଉ କିଛି ଦାଲ୍ ଦୁଲି କିଛି ନାଇଁ ବନେ, ଖାଲି ତରକାରୀ ଗୋଟେ ବନେଇଦେଲେ ହେଇଯିବା। କାଣା ବନାମି ଭାବୁଛେଁ, ଜାଣା ବନାମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଭିଡ଼ିଓଟା ଆପଣମାନେ ଏମିତି ହିଁ କଣ୍ଟିନ୍ୟୁ କରୁଥାଉନ୍। ଆଉ ଭିଡ଼ିଓ ଯଦି ଟିକେ ବି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ବେଲ୍ ଆଇକନ୍ ବି ଦାବି ଦେବେ, ସେନେ ଆସବା ଅଲ୍, ସେ ଅଲ୍ ବି ଦାବି ଦେବେ ବେଲେ ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା, ବେଲେ ପହିଲା ଆପଣମାନେ ଦେଖିପାରବେ। ହାତ ଚେଞ୍ଜ ହେଇସି ଫୋନ୍ ଧରି ଧରି, ହେଥିର୍ଲାଗି ମୁଇଁ ଫ୍ରିଜ୍ ଉପରେ ରଖିନେଇଛେ ଆଉ ଭିଡ଼ିଓ ବନେଇ ଦଉଛେ, ଆପଣମାନଙ୍କୁ ଟିକେ ଦେଖେଇକ କଥା ଲାଗ୍ସି କହିକରି। ଆଉ ହାତ ଏନ୍ତା କରୁଥିବ ବେଲେ ହାତ ହଲି ଯାଉଥିସି ନା, ବେଲେ ଭଲ୍ ନାଇଁ ଲାଗେ। ଆଉ ନିନି ମାନେ ତ ଆସିଥିଲେ, ପଲେଇ ଗଲେ, ହେଥିର୍ଲାଗି ଭଲ୍ ନାଇଁ ଲାଗ୍ବା। ଆଉ ସାଙ୍ଗେ ସାଙ୍ଗେ ଆଇଲେ, ଦିନେ ରାତି ଆସିଲେ, ଆଉ ଆର ଦିନ ସକାଲେ ପରୀକ୍ଷା ଥିଲା ନିନିର, ଆଉ ରାତି ସନ୍ଧ୍ୟା ରାତି ରହିଲେ ଆଉ ସକାଳ ସକାଳ ଅନ୍ଧାରୁ କେତେ 3 ବଜେ ରାତିରୁ ଯାଇଛନ୍। ଆଉ ଦାଦା ଡ୍ୟୁଟି ବି ଥିଲା ନା, ହେଥିର୍ଲାଗି ଛୁଟି ନାଇଁ ବି ପାଇଲେ ବୋଲେ ପଲେଇ ଗଲେ। ନେକ୍ସଟ ଟାଇମ୍ ଆସିଲେ ରହିବେ, ଆଉ ନେକ୍ସଟ ଟାଇମ୍ ଯଦି ଆସିବେ ବୋଲେ ଆଉ ବହୁତ ଜାଗାକେ ଆମେ ବୁଲି ଯିମୁ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। କେବେ ଆସୁଛନ୍ ଯେ ଦେଖୁନ୍, ଆସ୍ମୁ ତ କହିଛନ୍। ଆଉ ସେମାନେ ଗଲେ ବେଲେ ମତେ ଭଲ୍ ନାଇଁ ଲାଗ୍ବା, ବହୁତ ଖାଲି ଖାଲି ଲାଗିଲା। ଆଉ ଘରକେ ଯିଏ ବି ଆସବେ ବେଲେ ନା, ପୁରା ଘର ଜଣେ ବି ଆସବେ ବେଲେ ଘର ଭରଲା ଲେଖେ ଲାଗ୍ସି ଆଉ ବହୁତ ଖୁସି ଲାଗ୍ସି ନିଜ ଲୋକ ଆସବେ ବେଲେ। ଆଉ ଆମେ ବି ଯିମୁ, ଆମର୍ ଧାନ୍ କଟା ମାନେ ହେବା, ଧାନ୍ ମାନେ କାଟ୍ବେ ନା, ହେତେବେଲେ ଯିମୁ ଆଉ ମା'କେ ନେଇଦେମୁ। ଆଉ ଆମେ ସେନୁ ଧାନ୍ ଇଟା କରକୁରା ଦେଇ ଦେଇଛୁ ନା, ବେଲେ ସେନୁ ଧାନ୍ ମାନେ କାଟ୍ଲାଟା ମାନେ ଆନବେ ଘରକେ। ଆଉ ମା ଥିବେ, ଆମେ ପଲେଇ ଆସ୍ମୁ, ଆଉ ଫିର୍ ମା'କେ ଆଉ ପରେ ଆନି ଯିମୁ। ତ ଗରମ ବହୁତ ଇନୁ ଲାଗୁଛେ, ମୁଇଁ ଯାଇସି ଅଟା ଟିକେ ଚଟକିମି ଆଉ ଫିର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍। ଆଉ ଦେଖୁନ୍, ମୁଇଁ ଏଇଟା ଅଟା ଚଟକିବା ଲାଗି ଆସିଯାଇଛେଁ। ଆଉ ଏଇଟା ବାହାର ବାରଣ୍ଡା ଆଡ଼େ ମୁଇଁ ବସିଛନ୍ ବେଲେ ମା ମାନେ ବସିଥିଲେ ତ ସେଥିର୍ଲାଗି ମୁଇଁ ବି ଗଲି। ଆଉ ଭିତରେ ଏକଲା ଜଣେ ବନାବା ଲାଗି ଭଲ୍ ନାଇଁ ଲାଗେ, ବସିକରି କାଣା କାଣା କର୍ବା ଲାଗି। ଆଉ ହେଥିର୍ଲାଗି କଥା ହେଇ ଟିକେ କଲେ ଭଲ୍ ଲାଗ୍ସି, ଆଉ ଜଣା ବି ନାଇଁ ପଡ଼େ କାମ୍ କର୍ବାଟା କଥା ହେଇ କର୍ବ ବେଲେ। ହେଥିର୍ଲାଗି ମୁଇଁ ଗଲି ବାହାରକେ। ଆଉ ମା ଆଉ ଗୋଟେ ବଡ଼ ମା ବସିଥିଲେ, ସେମାନେ କଥା ଲାଗୁଥିଲେ ବେଲେ ମୁଇଁ ବି କଥା ଲାଗି ଲାଗି ଅଟା ଚଟକି ଦେସି ବୋଲି ଭାବିଲି। ଆଉ ଜଲ୍ଦି ଜଲ୍ଦି ଅଟା ବି ଚଟକି ହେଇଗଲା। ଆଉ ସେମାନଙ୍କୁ ବି କହିଲି କି ରହ, ତମେ ବି ଖାଇକରି ଯିବ କହିଲି। ଆଉ ସେମାନେ ଅଟକିଛନ୍, ଏଇଟା ରୁଟି ବନାଉଛେ। ଆଉ ମା ଲାଗି ହେଲେ ତ ଆଉ କମ୍ ରୁଟି ବନାସି। ଆଉ ସେମାନଙ୍କୁ ଅଟକ କହିଲି ବେଲେ ସେମାନେ ଅଟକିଛନ୍, ତ ଟିକେ ଅଧିକ ଅଟା ଚଟକି ଦେଇଛେ ଦେଖୁନ୍। ଆଉ ଅଟା ଚଟକି କରି ଅଟାକେ ରଖିଦେମି ମୁଇଁ 10-15 ମିନିଟ୍, 10-15 ମିନିଟ୍ ନାଇଁ, 15-20 ମିନିଟ୍ ଏନ୍ତା ରଖିନେଇଛେଁ। ଆଉ ତାରପରେ ମୁଇଁ ଆଲୁ ଆଉ ବାଇଗଣ କାଟ୍ବା ଲାଗି ଆଣି ଆସ୍ଲି ତରକାରୀ ବନାବା ଲାଗି। ଆଉ ମୁଇଁ ଗ୍ରୀନ୍ ମଟର୍ ରଖିଥିଲି, ହେଲାନ କେତେ ଦିନ, ଗୋଟେ ସପ୍ତାହ ଏତ୍କି ଆଣିଥିଲେ ଏମାନେ ଗ୍ରୀନ୍ ମଟର୍। ଆଉ ସେଟା ମୁଇଁ ଫ୍ରିଜ୍ରେ ରଖିଥିଲି, ଫ୍ରିଜର୍ ନାଇଁ ରଖି ବୋଲେ ଫ୍ରିଜର୍ ନାଇଁ ରଖ୍ଲାକେ ଖରାପ ହେଇଗଲା।
ହେଥିଲାଗି ମୁଇଁ ଆଲୁ ମଟର ଆଉ ବାଇଗଣର ତରକାରୀ ବନାମି ବୋଲି ଭାବୁଥିଲି, ହେଲେ ବନେଇ ନାଇଁ ପାରଲି। ସେ ମଟର ଖରାପ ହେଇଗଲା ବେଲେ ଫିକିଦେଲି ମଟରକେ, ଆଉ ଖାଲି ଆଲୁ ବାଇଗଣର ତରକାରୀ ବନାଲି। ଆଉ ଏଇଟା କଦଲୀ ଭଜା କର୍ମି ଦେଖୁନ୍। ଆଉ ଏମାନଙ୍କୁ କଦଲୀ ଭଜା କି କଦଲୀର ଜାଣା ବି ବନାଲେ କି ଟିକେ ବି ପସନ୍ଦ ନାଇଁ ଲାଗେ। ଆଉ ହେଥିଲାଗି ମୁଇଁ ଖାଲି ବାହାରଟା ମାନେ ଯେନ୍ ଛିଲକା କି ଛିଲକା ଥିସି ସେଟାକେ ପକେଇଦେଲି, ଆଉ ଭିତରଟା କାଟି ନେଇଛି ଅଧା ଦେଖୁନ୍। ଆଉ ଗୋଟେ ଭାଜ୍ମି। ଆଉ ମୋତେ ଭଲ୍ ଲାଗ୍ସି ଏନ୍ତା କଦଲୀ ଭଜା ଏନ୍ତା କରି ଭଜା କଲେ। ଆଉ ଦେଖୁନ୍, ରେଡ଼ି ହେଇଗଲା ମୋର ଆଲୁ ବାଇଗଣ ତରକାରୀ ବି। ଆଉ ଇନର୍ ଲାଇଟ୍ ନା ସେ ଆଉ ଗୋଟେ ରୁମ୍ରେ ଫ୍ୟୁଜ୍ ଗଲା ବଲ୍ବ ବେଲେ ସାଙ୍ଗେ ସାଙ୍ଗେ ଇନ ନେଇକରି ଲଗେଇଦେଲି, ହେଲେ ଟିକେ ଆପଣମାନଙ୍କୁ ଅନ୍ଧାର ଲାଗୁଥିବା। ଆଉ ଦେଖୁନ୍, କଢ଼େଇନେ ମୁଇଁ ତେଲ୍ ନେଇ ନେଇଛେ ଟିକେ ପରା, ଆଉ ଏନେ ଜିରା ସୋରିଷ ଖାଲି ଦେଲି। ଆଉ ଏନ୍ତା ସୋଜ ଏନ୍ତା ମୁଇଁ ଭାଜିଦେମି। କଦଲୀ ଭଜା କେନ୍ତା ବନାଉଛେ ଆପଣମାନେ ଦେଖୁନ୍। ଆଉ ଗ୍ୟାସ୍କେ ଟିକେ ଲୋ କରି ନେଇଛେ। ଆଉ ଏଛେନ୍ ଦେଖୁନ୍, ଆଉ ଏଇନା ନା ଟିକେ ଟିକେ ଲଟକି ଯାଉଛେ। ଆଉ ନୁନ୍ ହଳଦୀ ଦେଲା ପରେ ଟିକେ ଭଲ୍ ନାଇଁ ଲଟକିନ। ଆଉ କଦଲୀ ଭିତରଟା ନା ବେଲେ ଲଟକି ଯାଇସି ଟିକେ। ଦେଖୁନ୍, ଆଉ ଏଇନା ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ଜିରା ପାଉଡ଼ର ଟିକେ ଦେଇଦେମି, ଆଉ ଗରମ ମସଲା ପାଉଡ଼ର ଟିକେ ବି ଦେଇଦେମି ଇନ। ଦେଖୁନ୍, ଆଉ ଏଇଟା ଟିକେ ନଥିଲା ଗରମ ମସଲା ପାଉଡ଼ର ବେଲେ ସେଟା ପକେଇଦେଲି, ଆଉ ଡବାକେ ଖାଲି କରି ଫିକି ଦେଇଦେଲି ଟିକେ ବୋଲେ ସାଇଡ଼୍ରେ ରଖିଦେଲି, ଝାଡ଼ୁ କରିନେମି କହି କରି। ଆଉ ଦେଖୁନ୍, ସବୁକେ ମିଶାଇଦେଲି ଭଲସେ। ଆଉ ଟିକେ ଛଡ଼ା ଛଡ଼ା କରି ରଖିଦେବେ ବୋଲେ ପୁରା ସୁନ୍ଦର, ପୁରା ଟିକେ ଲାଲ ଜର ଜର ହେବା ବେଲେ ଯା ଭଜା ଭଲ୍ ଲାଗ୍ସି। ଆଉ ଏଇଟା ରୁଟି ବନାବାର୍ ଲାଗି ମୁଇଁ ଗୋଲ ବି ବନେଇ ନଉଛେ। ଆଗରୁ ଏନ୍ତା ଗୋଲ ବନେଇଦେବେ ବେଲେ ନା ବେଲେ ଫଟାଫଟ ରୁଟି ବନି ଯାଏସି। ମୁଇଁ ହେଥିର୍ଲାଗି ଏନ୍ତା ହିଁ କରସି। ଆଉ ଟିକେ ଟିକେ କରି ଟିକେ ଟିକେ କରି କାଢ଼ୁଥିବେ ବେଲେ ଜଣା ନାଇଁ ପଡ଼େ, ଆଉ ବେଶୀ ଟାଇମ୍ ଲାଗ୍ଲା ଲେଖେ ଲାଗ୍ସି ମତେ, ହେଥିର୍ଲାଗି ମୁଇଁ ହେନ୍ତା ନ କରସି। ଆଉ ଦେଖୁନ୍, ମୋର୍ ଭଜା ବି ଅଧା ଇଆଡ଼େ ରେଡ଼ି ହେଇଗଲାନ। ଆଉ ଇଆଡ଼େ ମୁଇଁ ତାୱାକେ ବସେଇଦେମି, ଆଉ ସିଆଡ଼େ ଯେନ୍ ଭଜା ଥିଲା ସେ ଭଜାକେ ସିଆଡ଼େ ଚେଞ୍ଜ କରିଦେଲି। ଆଉ ସିଆଡ଼େ ସେଟା ମନ୍କେ ମନ୍ ହଉଥିବା ନା, ଆଉ ଇଆଡ଼େ ମୁଇଁ ରୁଟି ବନାମି। ଲେଟ୍ ବି ହେଇଗଲାନ। ଲେଟ୍ ବୋଲେ ଲେଟ୍ ବେଶୀ ବି ନାଇଁ ହୁଏ, 8, 8:30 ହେଇଥିଲାନ, 8:30 ହେଇଥିଲାନ ରୁଟି ବନାଲା ବେଲେ। ଫଟାଫଟ ମୁଇଁ ବନେଇଦେମି। ଦେଖୁନ୍ ଆପଣମାନେ, ଆଉ ମୋର୍ ରୁଟି ନା ପୁରା ମସ୍ତ ଫୁଲସି, ହେଥିର୍ଲାଗି ମୋତେ ବହୁତ ଭଲ୍ ଲାଗ୍ସି। ଆପଣମାନେ ଦେଖିବେ, ହଟକେସ୍ ବି ଆନି ଆସିଲେନ ମୁଇଁ। ଦେଖୁନ୍ ଆଉ କେନ୍ତା ଗୋଲ ଗୋଲ ମସ୍ତ ହଉଛେ। ଆଉ ଏଇ ଜଗେରେ ମୋତେ ବେଲବା ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଗୋଟେ ନୂଆଟା ଅଛେ, ସେନ ମୁଇଁ କେବେ ନାଇଁ ବେଲଲେ ମୋତେ ଭଲ୍ ନାଇଁ ଲାଗେ। ଦେଖୁନ୍ କେତେ ସୁନ୍ଦର ଫୁଲୁଛି, ଦେଖୁନ୍। ଏ ରୁଟି ବି କେନ୍ତା ଫୁଲବା ଆପଣମାନେ ଦେଖିବେ, ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବି ଦାବି ଦେବେ, ସେନ ଆସିବା ଅଲ୍, ସେ ଅଲ୍ ବି ଦାବି ଦେବେ ବେଲେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖକୁ ପହଞ୍ଚିଯିବା ବେଲେ ପହଲା ଆପଣମାନେ ଦେଖିପାରିବେ। ଦେଖୁନ୍, ଆଉ ଇଆଡ଼େ ମୋର ଭଜା ବି ହେଇଗଲାନ। ଦେଖୁନ୍ କେତେ ସୁନ୍ଦର ଦିଶୁଛି। ଦେଖୁନ୍, ମୁଇଁ ପାଖରୁ ଆଉ ନାଇଁ ଦେଖିନ, ଇଆଡ଼େ ରୁଟି ବନଉଥିଲି ବେଲେ।
ହ୍ୟାଲୋ, ଆମର ନୂଆ ବେଡସିଟ୍ ଦେଖୁନ୍,
ବ୍ରେକଫାଷ୍ଟ ସବୁଠୁ ବେଷ୍ଟ ମାନାଯାଇଛି।
ଆଉ ନୂଆ ବେଡସିଟ୍ ନେଇକି ଅଛି।
ବନାଉଛି ହାଲୁଆ। ଯୋଉ ଆପଣ ଲଞ୍ଚ କରୁଛନ୍ତି, ଲଞ୍ଚରେ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣ ନନ୍ ଭେଜିଟେରିଆନ, ୟାନି ଆପଣ ମାଛ
ମୁଇଁ କଥା ନାଇଁ ବାହାରିବା ନ, ଖାଲି ମୋବାଇଲ ମୋବାଇଲ ମୋବାଇଲ।
ଏମିତି କିଛି
ଏମାନେ ଆସିଲେ ଆର୍ ଖାଲି ମୁଁ ମୋବାଇଲ ମୋବାଇଲ ଦେଖୁଛନ୍। ଆଉ କେତେବେଳେ ଆସି, ଆଜି 9 ବଜେ ଆସିଛନ୍, ମାନେ ଖାଇବା ତାର ମାକେ ଖାଇବାକେ ଦେଲି, ଆମେ ତ ଜଣେ ବି ଖାଇମୁ।
ଗ୍ରୋ କରିବା ପାଇଁ ଡେଲି ଆପଣ କଣ କରିବେ?
ଇଆଡ଼େ ଆସ।
ସବୁଜ ପନିପରିବା ନିଅନ୍ତୁ, ଡେଲି ଶାଗ ଖାଆନ୍ତୁ, ଡେଲି ସାଲାଡ।
ଆଜି ମୋନୁ କଥା ନାଇଁ ବାହାରିବା ନା।
ଫାଇବର ଅଛି, ପ୍ରୋଟିନ, ଭିଟାମିନ ସବୁ ପ୍ରକାର ମିଶିକି ଯୋଉଟା କି ହେଲ୍ଥ ସାହାଯ୍ୟ କରିବ, ପୁଣି ଷ୍ଟେମିନା ବନେଇବାରେ ସାହାଯ୍ୟ କରିବ।
ବେଶୀ କଥା ରୁହ।
ତ ଲଞ୍ଚରେ ଆପଣ ଏଇ ସବୁ ନେବା ପାଇଁ
ଆଉ ଆପଣମାନେ ଖାଇଲେ ନ କି କମେଣ୍ଟ କରି କରି ବତାବେ। ତ ଆଜିର ଭିଡ଼ିଓ ଏଇନା ହିଁ ଏଣ୍ଡ କରିଦେମା, ଦେଖାମା ନେକ୍ସଟ ଭିଡ଼ିଓ ନେ। ଆଉ ଭଲସେ ଥିବେ, ଖୁସି ନେ ଥିବେ, ମସ୍ତ ଥିବେ, ଆଉ ଆମର ଭିଡ଼ିଓ ଏନ୍ତା ଦେଖୁଥିବେ। Bye bye, good night.
ନିଅନ୍ତୁ, ଯଦି ଆପଣ ରୁଟି